ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି ଡାଇବେଟିସ୍ ରୋଗ। ଆଉ ଏମିତିରେ ପୁଣି ଡାଇବେଟିସ୍ ନିୟନ୍ତ୍ରଣ କରିବା ସମସ୍ତଙ୍କ ପାଇଁ ଅସମ୍ଭବ ହୋଇପଡ଼ିଲାଣି। ବର୍ତ୍ତମାନ ତ ଛୋଟ ପିଲାଙ୍କ ମଧ୍ୟରେ ବି ଡାଇବେଟିସ୍ର ଲକ୍ଷଣ ଚିହ୍ନଟ ହେଉଛି। ଏଠାରେ ଯଦି କହିବା, ଏଭଳି ଏକ ପରିବା ରହିଛି ଯାହାକି ଡାଇବେଟିସ୍ ପାଇଁ ରାମବାଣ ଭଳି କାମ କରେ। ବର୍ତ୍ତମାନ ଡାଇବେଟିସ୍ ପାଇଁ ରାମବାଣ ପରିବା ହେଉଛି କଞ୍ଚା କଦଳୀ। ଏଠାରେ ହୁଏତ କେହି ଜାଣିଥିବେ, କଞ୍ଚା କଦଳୀରେ ଖୁବ୍ କମ୍ ପରିମାଣର ଶର୍କରା ଥାଏ। ଏହି କାରଣରୁ କଞ୍ଚା କଦଳୀ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାଏ। କଞ୍ଚା କଦଳୀରେ ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରୁ କମ୍ ଥିବା ଯୋଗୁଁ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଯେଉଁ ଖାଦ୍ୟରେ କମ୍ ପରିମାଣର ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ, ତାହା ରକ୍ତରେ ଶର୍କରାର ମାତ୍ରାକୁ ବୃଦ୍ଧି କରିବା ବନ୍ଦ କରିଥାଏ। ତେଣୁକରି ଲକ୍ଷ୍ୟ କରାଯାଇଛି ଯେ କଞ୍ଚା କଦଳୀରେ ଖୁବ୍ କମ୍ ଶର୍କରା ଥାଏ। ଡାଇବେଟିସ୍ ରୋଗୀ ନିଜ ଦୈନିକ ଭୋଜନରେ ଯଦି କଞ୍ଚା କଦଳୀକୁ ସାମିଲ କରିପାରିବେ, ତାହା ପୁଣି ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହେବ ବୋଲି ଡକ୍ଟରମାନେ ମତ ଦେଇଛନ୍ତି। କଞ୍ଚା କଦଳୀରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ଏହାକୁ ନିୟମିତ ଭାବରେ ଖାଇଲେ କୋଲେଷ୍ଟ୍ରଲ ମଧ୍ୟ କମ୍ ହୋଇଥାଏ। ଏହା ସହ କଞ୍ଚା କଦଳୀ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହିତ ହୃଦଘାତ ଆଶଙ୍କା କମ୍ କରିଥାଏ। କଞ୍ଚା କଦଳୀରେ ପ୍ରଚୁର ପରିମାଣର ଫାଇବର ଥିବାରୁ ଏହାକୁ ଖାଇଲେ ଦୀର୍ଘ ସମୟ ଯାଏଁ ଭୋକ ହୋଇନଥାଏ। ଓଜନ କମ୍ କରିବାକୁ ଚାହୁଁଥିବା ବ୍ୟକ୍ତି ନିଜର ନିତିଦିନିଆ ଖାଦ୍ୟରେ କଞ୍ଚା କଦଳୀକୁ ସାମିଲ କରିପାରିବେ। କଞ୍ଚା କଦଳୀରେ ପୋଟାସିୟମ ଅଧିକ ମାତ୍ରାରେ ରହିଥାଏ। ପୋଟାସିୟମ ତତ୍ତ୍ୱ ଥିବା ଖାଦ୍ୟ କିଡନୀ ପାଇଁ ଖୁବ୍ ଉପକାରୀ। ଏହା ସହିତ ପୁଣି କଞ୍ଚା କଦଳୀ ହାଇ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। କଞ୍ଚା କଦଳୀ ଭାରତରେ ସବୁ ଜାଗାରେ ଉପଲବ୍ଧ। କଞ୍ଚା କଦଳୀକୁ ପରିବା ଭାବେ ବ୍ୟବହାର କରାଯାଉଥିବା ବେଳେ ପାଚିଲେ ପୁଣି ଫଳ ଭାବେ ଚାହିଦା ସୃଷ୍ଟି କରେ। ଆମ ଦେଶରେ କଦଳୀର ପତ୍ର, ଫଳ, ମଞ୍ଜ, ଫୁଲର ଅନେକ ବ୍ୟବହାର କରାଯାଏ। କେରଳ, ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ କଦଳୀକୁ ବ୍ୟବସାୟିକ ଭିତ୍ତିରେ ଚାଷ ମଧ୍ୟ କରାଯାଇଥାଏ। କଞ୍ଚା କଦଳୀରୁ ତ ଚିପ୍ସ ପ୍ରସ୍ତୁତ କରି ବିକ୍ରି କ୍ଷେତ୍ରରେ କେରଳ ସବୁଠାରୁ ଆଗରେ ରହିଛି। କଞ୍ଚା ଏବଂ ପାଚିଲା କଦଳୀରେ ସବୁଠାରୁ ଆବଶ୍ୟକ ଭିଟାମିନ୍ ଓ ଖଣିଜ ଲବଣ ରହିଛି। ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ରହିଛି। ସୁସ୍ଥ ତ୍ୱଚା ଏବଂ କେଶ ପାଇଁ ଭିଟାମିନ୍ ସି ଏକ ଦରକାରୀ ଉପାଦାନ। ଭିଟାମିନ୍ ବି6 ଖାଦ୍ୟକୁ ଶକ୍ତିରେ ରୂପାନ୍ତରିତ କରିବା ପାଇଁ କଞ୍ଚା କଦଳୀ ସାହାଯ୍ୟ କରିଥାଏ, ଯାହାକି ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ମସ୍ତିଷ୍କର କାର୍ଯ୍ୟପ୍ରଣାଳୀକୁ ତ୍ୱରାନ୍ୱିତ କରିଥାଏ। ପାଚିଲା କଦଳୀରେ ଅଧିକ ମାତ୍ରାରେ ଶର୍କରା ଓ ଫାଇବର ରହିଥାଏ। ବ୍ଲଡ ସୁଗାର ନିୟନ୍ତ୍ରଣ କରୁଥିବା ଏହି ଫଳ ଏବଂ ପରିବା ଚାପ ହ୍ରାସ କରିବାରେ ସହାୟକ ହୋଇଥାଏ। କଞ୍ଚା କଦଳୀରେ ଅଧିକ ମାତ୍ରାରେ କ୍ୟାଲସିୟମ ଥିବାରୁ ଏହା ଶରୀରର ହାଡ଼କୁ ମଧ୍ୟ ମଜବୁତ କରିଥାଏ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।